ଏବେ ତମମାନଙ୍କ ଭିତରୁ ଡିସାଇଡ୍ କରିବ ତମମାନଙ୍କର ସରପଞ୍ଚ କିଏ ହବ।
ଅନିତା।
ହେଲେ ତାଙ୍କୁ ଆମେ କେବେ ଭୁଲିପାରିବା?
ତୁ ଅଲକ୍ଷଣୀ, ତୁ ମୋ ପୁଅକୁ ଖାଇଛୁ। ତୋରି ପାଇଁ ମୋ ପୁଅ
କିଛି ହେଇନି ମା।
ମୁଁ ଯେଉଁ ଷ୍ଟୋରିରେ କାମ କରୁଛି, ଏ ଷ୍ଟୋରି ଏତେ ସହଜ ନୁହେଁ। ପଇସା ପାଇଁ ଘର ଛାଡ଼ି, ପରିବାର ଛାଡ଼ି ଦୂରକୁ ଯିବା ଦରକାର ନାହିଁ, କାହିଁକିନା ଏଇଟାରେ ସେଇଟା ହେଇଛି। ଦୁବାଇ ଯାଇଛି ପୁଅ, ଆଉ ଫେରିନି, ଆମର କ'ଣ ଅବସ୍ଥା ହେବ ସେଇଟା ଦେଖନ୍ତୁ। ବହୁତ ଶିକ୍ଷଣୀୟ ଜିନିଷ ଅଛି, ଆପଣମାନେ ଦେଖନ୍ତୁ। ପଇସା ପଛରେ ଜମା ଅନ୍ଧ ହେଇ ଗୋଡ଼ାନ୍ତୁନି। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହେବା ଦରକାର। ଦେଖିବେ ଏଇଟା ତରଙ୍ଗ ପ୍ଲସ୍ରେ।
ସେ ଦୁବାଇ ଯାଇନାହାନ୍ତି, ମୁଁ ତାଙ୍କ ସହିତ ଫୋନରେ କଥା ହେଇଥିଲି।
ତମେ କହୁଛ ତାଙ୍କ ଫ୍ଲାଇଟ୍ ଟାଇମ୍ ପରେ ତମେ ତାଙ୍କ ସହିତ କଥା ହେଇଛ, ଏଇଆ ତ?
ହଁ।
ଦୁବାଇ ଭିସା ୱେବ ସିରିଜକୁ ଦେଖିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ତାପରେ ଜାଣନ୍ତୁ ଦୁବାଇ ଟ୍ରିପଟା କେତେ ମଜାଦାର।